ଗଡ୍, ଯାହା ହଉ ନିଶ୍ୱାସ ଛାଡ଼ିଛି।
କାଜଲ ମ୍ୟାଡ଼ାମ।
କାଜଲ, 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 ଉଠ କାଜଲ।
ଚନ୍ଦନ, ତାକୁ ଡାକ୍ତର ପାଖକୁ ନେଇଯିବା ଚାଲ, ନହେଲେ ଅସୁବିଧା ହେବ।
ହଁ, କାଜଲକୁ ଜଲ୍ଦି ହସ୍ପିଟାଲ ନେଇଯିବାକୁ ପଡ଼ିବ, ଚାଲ।
ସମୀରକୁ ବି ଜଣେଇବା ଉଚିତ ହେବନି ଯେ ମୁଁ ନନ୍ଦିନୀ ବୋଲି। ତେଣୁ ଚନ୍ଦନଙ୍କ ସହ କଥାବାର୍ତ୍ତା କଲାବେଳେ ମୋତେ ସାବଧାନ ରହିବାକୁ ହେବ, ଆଉ ମୋତେ ମାଳିନୀର ହିଁ ଅଭିନୟ କରି ଚାଲିବାକୁ ପଡ଼ିବ।
ସମୀର, ପଚାରିବନି ଏମିତି କେମିତି ହେଲା?
ନା, ମୁଁ ସେସବୁ କଥା କିଛି ଜାଣିବାକୁ ଚାହୁଁନି। ଯେ କାଜଲ ତମ ପାଇଁ କେତେ ପାଗଳ, ଆଉ ସେ ପାଗଳାମି କରିକି ହିଁ ତାର ଏମିତି ଅବସ୍ଥା ହେଇଛି।
କିନ୍ତୁ
ଭୁଲ ନିଶ୍ଚୟ କାଜଲ କରିଥିବ, କିନ୍ତୁ ତମକୁ ତ ଧନ୍ୟବାଦ ଦେବା କଥା। ତମେ ନିଜ ଜୀବନକୁ ବିପଦରେ ପକାଇ ତାକୁ ସେଭ୍ କରିଛ। ଆଉ ମୁଁ ଭାବୁଛି ଏସବୁ କଥା କାହାକୁ ନ ଜଣାଇଲେ ହିଁ ଭଲ।
କିନ୍ତୁ ଏଇଟା କେମିତି ହେବ? ଘରେ କାହାକୁ କିଛି କହିବେନି କେମିତି? ଘରେ ତ ସମସ୍ତେ ପଚାରିବେ ନା।
ସେ କଥା ତମେ ଚିନ୍ତା କରନି, ସେ କଥା ମୁଁ ବୁଝିବି। କିଛି ଗୋଟେ ବାହାନା କରିଦେବିନି, ସେ କଥା ପଛରେ, କିନ୍ତୁ ଏବେ ଯେମିତି ହେଲେ ଆମେ କାଜଲକୁ ନେଇକି ଡକ୍ଟରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ମୋ ବିଷୟରେ ତ କାଜଲ ଜାଣିଯାଇଛନ୍ତି, ଆଉ ସେଇଟା ମୋ ପାଇଁ ନିଶ୍ଚୟ ସମସ୍ୟା ସୃଷ୍ଟି କରିବ।
ହଁ ନନ୍ଦିନୀ, କେବଳ କାଜଲ ଜାଣିଛି ତମେ ମାଳିନୀ ନୁହେଁ ନନ୍ଦିନୀ। ସେ ଏବେ ବେହୋସ ଅଛି, କିନ୍ତୁ ତାର ହୋସ ଆସିଗଲେ ଏକଥା ସେ ସମସ୍ତଙ୍କୁ କହିଦେବ। ହଁ, ଯାହା ହବ ଦେଖାଯିବ, ଭଗବାନଙ୍କ ଉପରେ ଭରସା ରଖ।
କାହିଁକି କେଜାଣି ଏ କାଜଲ ସବୁବେଳେ ଏମିତି ଅଜବ କାଣ୍ଡ କରି ସମସ୍ତଙ୍କୁ ହଇରାଣ କରେ। ସବୁ ଅଯଥା କାମ କରିବ, କାହା କଥା ଶୁଣିବନି।
ତୁ ଏଇ ଦୁନିଆରେ ଅଛୁ ତ ମୀରା, ନା ଆଉ କୋଉ ଦୁନିଆରେ ହଜି ଯାଇଛୁ?
ଏ ହଁ ହଁ ମାଇଁ।
ସବୁବେଳେ ତ ଫୋନରେ ମାତୁଛୁ, ଆଉ ଏବେ ପୁଣି କୋଉ କଥା ଭାବୁଛୁ? ମୀରା, ତୁ ମତେ କହ, ତୋର କ'ଣ ହେଇଛି?
କ'ଣ କହିବି ମାଇଁ, ମୁଁ ବଡ଼ ଚିନ୍ତାରେ ଅଛି। ଏ କାଜଲ ମୋତେ ପୁରା ହଇରାଣରେ ପକେଇଛି। କାଲିଠାରୁ ତାର ଖୋଜ ଖବର କିଛି ନାହିଁ। ଆଉ ସମୀର, ସମୀର, ହ୍ୟାଲୋ।
ହ୍ୟାଲୋ ମୀରା, ମୀରା, କାଜଲ ମିଳିଯାଇଛି, ତମେ ଜଲ୍ଦି ସିଟି ହସ୍ପିଟାଲ ଆସି ପହଞ୍ଚ।
କ'ଣ? କେମିତି? ସିଏ ସେଠିକି କ'ଣ ପାଇଁ ଯାଇଛି?
ଓହୋ ମୀରା, ସେସବୁ କହିବାକୁ ଏବେ ଟାଇମ୍ ନାହିଁ, ଜଲ୍ଦି ଆସିଲ ସିଟି ହସ୍ପିଟାଲ।
କାଜଲ ସିଟି ହସ୍ପିଟାଲରେ?
କାଇଁ, କାଜଲର କ'ଣ ହେଇଛି?
ମୁଁ କିଛି ଜାଣିନି। ସମୀର ସିଟି ହସ୍ପିଟାଲରେ, ଆଉ ସେ ମୋତେ କହିଲେ ଅର୍ଜେଣ୍ଟ ସେଠି ପହଞ୍ଚିବା ପାଇଁ।
ପେସେଣ୍ଟର ମଲ୍ଟିପୁଲ୍ ଇଞ୍ଜୁରି ଅଛି ତ, ସେଇଥିପାଇଁ ସେ ବେହୋସ ଅଛନ୍ତି।
ଡକ୍ଟର, ସେନ୍ସ କେତେବେଳକୁ ଫେରିବ?
ସେଇଟା ତ ଆମେ ଏବେ କହିପାରିବୁନି। 2 ମିନିଟ୍ ଫେରିପାରେ, ହୁଏତ 2 ଦିନ ଲାଗିପାରେ।
କାଜଲ କ'ଣ ହେଇଛି?
ହେ ଭଗବାନ, ଇଏ ତୋର କେମିତି ହେଲା? କେମିତି ତୋର ଏ ଅବସ୍ଥା ହେଲା?
ମୀରା, ଆକ୍ଚୁଆଲି ପାହାଡ଼ ଉପରୁ ପଡ଼ିଯାଇ ତାଙ୍କର ଏମିତି ଅବସ୍ଥା ହେଇଛି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, କିଛି ସମୟ ଭିତରେ ସେନ୍ସ ପଳେଇ ଆସିବ।
ଆଚ୍ଛା ଚନ୍ଦନ, ତମମାନେ ଜାଣି ଏଠି କେମିତି ଆସିଲ? ବାପା ଚନ୍ଦନ, ତୋର ଇଏ କ'ଣ ହେଇଛି?
ମା, ବ୍ୟସ୍ତ ହୁଅନି, କିଛି ହେଇନି ସେ।
ଆକ୍ଚୁଆଲି ମୁଁ ଏମାନଙ୍କୁ ଇନଫର୍ମ କରିଦେଇଥିଲି।
କିନ୍ତୁ ଏସବୁ ହେଲା କେମିତି?
ମାମୁଁ, ଆକ୍ଚୁଆଲି କାଜଲ ତା ସାଙ୍ଗମାନଙ୍କ ସହିତ ମନ୍ଦିରକୁ ଯାଇଥିଲା। ସେଇଠି ପାହାଡ଼ ତଳକୁ କେମିତି ଖସି ପଡ଼ିଲା ଆମେମାନେ କେହି ଜାଣିନୁ। ତା ସାଙ୍ଗମାନେ ମୋତେ ଫୋନ୍ କରି ଏସବୁ ବିଷୟରେ ଜଣେଇଲେ। ତ ମୁଁ, ମାଳିନୀ ଆଉ ଚନ୍ଦନ କାମ ସାରି ଫେରୁଥିଲୁ। ଏକଥା ମୁଁ ସାଙ୍ଗେ ସାଙ୍ଗେ ଚନ୍ଦନକୁ ଜଣେଇଲି ଆଉ ଆମେ ସେ ଜାଗାରେ ଇମିଡ଼ିଏଟ୍ ପହଞ୍ଚି କାଜଲକୁ ହସ୍ପିଟାଲ ନେଇ ଆସିଲୁ।
ମୀରା, ଯାହା ତ ହବାର ଥିଲା ହେଇଗଲାଣି। ତୁ ଏବେ ଟିକେ ଧୈର୍ଯ୍ୟ ଧର ମା, ତୁ କାନ୍ଦେନା, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ସମୀର, ତମେ ତାକୁ ଆଗରୁ ଖୋଜିଲନି, ସେଇଥିପାଇଁ ତାର ଏମିତି ଅବସ୍ଥା ହେଲା। ତମରି ପାଇଁ ମୋ ଭଉଣୀ କେଜାଣି କୋଉ ପରିସ୍ଥିତିରେ ପଡ଼ିଲା ଯେ ତାର ଆଜି ଏ ଅବସ୍ଥା ହେଲା।
ବିଚରା ସମୀର, ଆମରି ପାଇଁ ମିଛ କହି ତାଙ୍କୁ ଏ କଥା ଶୁଣିବାକୁ ପଡ଼ୁଛି।
ଉଠ କାଜଲ, ଆଖି ଖୋଲ। ଉଠ କାଜଲ, ଉଠ। କହ ମତେ, ତୁ କୋଉ ସିକ୍ରେଟ କଥା କହିବାକୁ ଚାହୁଁଥିଲୁ ମତେ କହ।
ସିକ୍ରେଟ କଥା? ସିକ୍ରେଟ କଥା କ'ଣ?
କେଇ ଘଣ୍ଟା ତଳେ କାଜଲ ମତେ ଫୋନ କରିଥିଲା ଆଉ ସେ ବହୁତ ଖୁସି ଥିଲା ଆଉ ମତେ କହୁଥିଲା କିଛି ଗୋଟେ ସିକ୍ରେଟ କଥା କହିବ ବୋଲି। ହେଲେ ଫୋନର ନେଟୱାର୍କ କଟିଗଲା, ସେ ମତେ କିଛି ବି କହିପାରିଲାନି।
ଯେଉଁ ସିକ୍ରେଟ୍ କଥାଟା କାଜଲ କହିପାରିନାହାନ୍ତି, ତାଙ୍କ ହୋସ୍ ଆସିବା ପରେ ତ ସେ ନିଶ୍ଚୟ ସମସ୍ତଙ୍କୁ କହିଦେବେ। ମାନେ ମୋର ଅସଲ ପରିଚୟ ସମସ୍ତଙ୍କ ଆଗରେ ଧରା ପଡ଼ିଯିବ। କିନ୍ତୁ ଏବେ ସେସବୁ ଭାବିବାର ସମୟ ନୁହଁ। ନିଜ କଥା ନ ଭାବି ମୋତେ ପ୍ରଥମେ କାଜଲ କେମିତି ଭଲ ହେବେ ସେ କଥା ଚିନ୍ତା କରିବାକୁ ପଡ଼ିବ।
ଆଖି ଖୋଲ, ଆଖି ଖୋଲିବାକୁ ଚେଷ୍ଟା କର। ଦେଖ, ତୁ ମତେ ଦେଖିପାରୁଛୁ ନା? ଦେଖ, ତତେ ଦେଖିବା ପାଇଁ ସମସ୍ତେ ଏଠିକି ଆସିଛନ୍ତି। କାଜଲ, କାଜଲ।
ଏବେ ସତ ସାମ୍ନାକୁ ଆସିଯିବ।
କାଜଲ ନନ୍ଦିନୀଙ୍କର ଅସଲ ପରିଚୟ ଦେଇଦେଲେ କ'ଣ ହବ ଏବେ?
ତୁ କ'ଣ କିଛି କହିବାକୁ ଚାହୁଁଛୁ କାଜଲ? କହ ମତେ। କାଜଲ, କାଜଲ।
ଡକ୍ଟର, ତାର ପୁଣି କ'ଣ ହେଲା?
ହଁ ଡକ୍ଟର, ସେ କିଛି କହିବାକୁ ଚାହୁଁଥିଲେ, ହେଲେ କହିପାରିଲେନି କାହିଁକି?
ମୁଁ ଭାବୁଛି ଅନେକ ଜାଗାରେ ଆଘାତ ଲାଗିଥିବାରୁ ବଡିର ବ୍ରେନ୍ର କୋର୍ଡ଼ିନେସନ୍ ବନ୍ଦ ହୋଇଯାଇଛି।
ମାନେ?
ସହଜ ଭାଷାରେ କହିଲେ ସେ ଏବେ ସେମିକୋମା ଅବସ୍ଥାକୁ ଚାଲିଯାଇଛନ୍ତି।
Meera, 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 please please କାନ୍ଦ ନା। ଆରେ ଟିକେ ଧୈର୍ଯ୍ୟ ଧର ପ୍ଲିଜ୍, ନିଜକୁ ଟିକେ ସମ୍ଭାଳ ପ୍ଲିଜ୍।
ମୋ ଭଉଣୀକୁ କିଏ ମାରିଦେବାକୁ ଚେଷ୍ଟା କରୁଥିଲା, ଆଉ ସେ ସିକ୍ରେଟ ମାନେ ସିଏ ମତେ କିଛି ଗୋଟେ ସତ କହିବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ତା ଉପରକୁ କିଏ ଆଟାକ୍ କରିଛି। ମୁଁ ସିଓର ତା ମୁହଁ ବନ୍ଦ କରିବା ପାଇଁ ଏଇଟା ଗୋଟେ କାହାର ଷଡ଼ଯନ୍ତ୍ର।
କୋଉ କଥା ଯାଇ କୋଉଠି ପହଞ୍ଚିଲାଣି। କାଜଲଙ୍କ ପାଗଳାମି ଛୋଟ କଥାକୁ ଏତେ ବଡ଼ କରିଦେଇଛି। ଆଉ ଆମର କିଛି ଦୋଷ ନଥିଲେ ବି ତାଙ୍କ ପାଇଁ ବହୁତ ମନ କଷ୍ଟ ହେଉଛି। ହେ ପ୍ରଭୁ, କାଜଲଙ୍କୁ ବଞ୍ଚେଇ ଦିଅ ଆଉ ମୋତେ ଆଉ ଚନ୍ଦନକୁ ଠିକ୍ ରାସ୍ତାରେ ବାଟ ବଢ଼େଇ ଦିଅ ପ୍ରଭୁ। ଚନ୍ଦନ, ସେ ପାହାଡ଼ ଉପରେ ଯାହା ସବୁ ଘଟିଲା ସେସବୁକୁ ଘର ଲୋକଙ୍କୁ ସତ ସତ ଜଣେଇଦେବା ଉଚିତ ହେବ। ମୋତେ ଲାଗୁଛି ଏମିତି ଘର ଲୋକଙ୍କୁ ଅନ୍ଧାରରେ ରଖିବାଟା ଠିକ୍ ହେବନି।
ଦେଖ ନନ୍ଦ, ଏବେ ଯାହା ହେବା କଥା ହେଇସାରିଛି। ଘର ଲୋକ ଜାଣିବା ନ ଜାଣିବା ଏଥିରେ କିଛି ବି ଫରକ ପଡ଼ିବନି।
କିନ୍ତୁ ଚନ୍ଦନ, ମୀରା ଜାଣିବା ଉଚିତ ଯେ ତାଙ୍କ ଭଉଣୀ ପ୍ରକୃତରେ କ'ଣ, ତାଙ୍କର ଏମିତି ଅବସ୍ଥା କେମିତି ହେଲା ଆଉ ସେ କେମିତି ବିପଦରେ ପଡ଼ିଲେ। ସେ ସତ କଥାଟା ନ ଜାଣି ଅନ୍ୟମାନଙ୍କ ଉପରେ ସନ୍ଦେହ କରୁଛନ୍ତି ଆଉ ଅଯଥାଟାରେ ଆମ ଉପରେ ରାଗ ରଖୁଛନ୍ତି। ଆଉ ଗୋଟେ କଥା, ଆଜି ନହେଲେ କାଲି କାଜଲଙ୍କ ସେନ୍ସ ତ ଫେରିବ ନା, ଆଉ ସେ ସେତେବେଳେ ମୀରାଙ୍କୁ ସବୁ ସତ କଥା କହିଦେବେ। ଆଉ ସେତେବେଳେ ଆମେ ଯେଉଁଟା ଲୁଚେଇ ରଖିବାକୁ ଚାହୁଁଛେ ସେଇଟା ଆଉ ଲୁଚିକି ରହିବନି ଚନ୍ଦନ।
ଏବେ ସେମିତି କିଛି ଘଟଣା ଘଟିବନି, ତମେ କାହିଁକି ବ୍ୟସ୍ତ ହେଉଛ? କାଜଲ ସେନ୍ସ ଫେରିବା ଆଗରୁ ପ୍ରକୃତ ଅପରାଧୀ କିଏ ଆମେ ତାକୁ ଖୋଜି ବାହାର କରିସାରିଥିବା। ତମର ଏତେ ଦିନର ଚେଷ୍ଟା ମୁଁ କେବେ ବି ବିଫଳ ହେବାକୁ ଦେବିନି। ତମକୁ ଏଠି ମାଳିନୀ ରୂପରେ ରହିବାକୁ ହେବ। ଯିଏ ତମ ପ୍ରତି ଅନ୍ୟାୟ କରିଛି ତାକୁ ଆମେ ଖୋଜି ନିଶ୍ଚୟ ବାହାର କରିବା। ଆଉ ଆମ ନିଜ ଲୋକ ବେଶରେ ଯିଏ ତମକୁ ପଛରୁ ଛୁରୀ ମାରିବାକୁ ଚେଷ୍ଟା କରିଛି ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ। ତମେ ଚିନ୍ତା କର ନାହିଁ।
ଚନ୍ଦନ, ତମେ ବ୍ୟସ୍ତ ହେଉଛ କି? ମାଳିନୀ, ତମେ ବି?
ଆରେ ବାବା, ମୁଁ ଜାଣିଛି କାଜଲ ହିଁ ଭୁଲ କରିଛି। ତାର ଏ ଅବସ୍ଥା ପାଇଁ ସେ ନିଜେ ହିଁ ଦାୟୀ। ଏସବୁ ତାର ପାଗଳାମି ଆଉ ଜିଦ୍ର ଫଳ।
ହେ ପ୍ରଭୁ, ଯାହା ହଉ ସମୀର ଆମ କଥା କିଛି ବି ଶୁଣୁନାହାନ୍ତି। କିନ୍ତୁ ମୀରା ଭାଉଜ ଭାବୁଛନ୍ତି।
ମାଳିନୀ, ମୀରା ଯାହା ବି ଭାବୁଛନ୍ତି ସେଥିରୁ ଆମକୁ କିଛି ଫରକ ପଡ଼ିବନି। ସତ ହେଉଛି କାଜଲ ହିଁ ଭୁଲ କରିଛି ଆଉ ତାରି ଫଳ ହିଁ ସେ ଭୋଗୁଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ସମୀର, ତମେ ବୁଝୁନ, ମୀରା ଭାବୁଛନ୍ତି କି କାଜଲର ଆକ୍ସିଡେଣ୍ଟ ପଛରେ ଆମ ଦୁଇ ଜଣଙ୍କର ହାତ ଅଛି।
ଆରେ ବାବା, ସେଇଥିପାଇଁ ତ କହୁଛି ପାହାଡ଼ରେ କ'ଣ ହେଇଥିଲା କ'ଣ ନ ହେଇଥିଲା ସେ କଥା ଆମେ କାହାକୁ କହିବାନି ବୋଲି। ଆଚ୍ଛା ହଉ ଛାଡ଼, ମୁଁ ଏବେ ଯାଉଛି ଡାକ୍ତରଙ୍କ ପାଖକୁ, ଯାଇକି ପ୍ରିପେୟାର କରିବି କେମିତି କାଜଲକୁ ଡିସଚାର୍ଜ କରିବା ଆଉ ଆମେ ସମସ୍ତେ ଏଠୁ କେମିତି ଯିବା।
କାଜଲଙ୍କ ଆକ୍ସିଡେଣ୍ଟ କଥା ଘରେ କାହାକୁ ବି ନ ଜଣା ପାଇଁ ସମୀର ଏତେ ଜିଦ୍ କ'ଣ ପାଇଁ ଧରୁଛନ୍ତି?
ମୁଁ ବି ବୁଝିପାରୁନି ଆକ୍ଚୁଆଲି କାରଣଟା କ'ଣ।
କାଜଲ ଡିସଚାର୍ଜ ବିଷୟରେ ସମୀର ଡାକ୍ତରଙ୍କ ସହ କଥା ହେଉଛି। ବର୍ତ୍ତମାନ ବହୁତ ଡେରି ହେଇଗଲାଣି, ଚାଲ ଆମେ ଯିବା।
କାଜଲର ଯତ୍ନ ଆମେ ମେଡ଼ିକାଲରେ ନେଲା ଭଳି ହିଁ ନେବା। ଖାସ୍ ଏଇ କଣ୍ଡିସନ୍ ପାଇଁ ଡକ୍ଟର ତାକୁ ଡିସଚାର୍ଜ କରିବାକୁ ରାଜି ହେଲେ। ତେଣୁ 24 ଘଣ୍ଟା ତା ଉପରେ ନଜର ରଖିବା ପାଇଁ ଜଣେ ନର୍ସ ଏଠି ରହିବେ।
ମୁଁ ବି ମୋ ଭଉଣୀ ପାଖେ ପାଖେ ସବୁବେଳେ ରହିବି।
ନିଜକୁ ଶାନ୍ତ କର ମୀରା। ତୁ କାହିଁକି ନିଜକୁ ଏକୁଟିଆ ବୋଲି ଭାବୁଛୁ? ଆରେ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆଉ ଆମ କାଜଲ ଯେମିତି ଶୀଘ୍ର ଭଲ ହବ ସେଇଟା ଆମେ ଦେଖିବୁ।
ହଁ, ସବୁଠୁ ଭଲ ଡାକ୍ତର ଡକେଇ ଆମେ କାଜଲର ଚିକିତ୍ସା କରିବା, ସେଥିପାଇଁ ତୁ ଚିନ୍ତା କରନି।
ଭାଉଜ, ଯଦି ତମକୁ କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ କହିବ। କିଛି ବି ଭାବିବନି, ଯେତେବେଳେ ଯାହା ବି ସାହାଯ୍ୟ ଦରକାର ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଆସୁଛି ତାହେଲେ।
ମୁଁ ଜାଣିଛି ମାଳିନୀ, ଭିତରେ ଭିତରେ କିଛି ଗୋଟେ ଚାଲିଛି। ଏଇଟା ସାଧାରଣ ଆକ୍ସିଡେଣ୍ଟ ନୁହଁ। ତମେ ମୋତେ କିଛି ନ କୁହ ପଛେ, କିନ୍ତୁ ମୁଁ ଜାଣିଛି ୟା ପଛରେ ଏ ମାଳିନୀର ହାତ ଅଛି। ତା ବିଷୟରେ ବୋଧେ କାଜଲ କିଛି ସିକ୍ରେଟ୍ କଥା ଜାଣିପାରିଥିଲା ଆଉ ମୋତେ କହିବାକୁ ଚାହୁଁଥିଲା, ସେଇଥିପାଇଁ ତାର ଏ ଅବସ୍ଥା ହେଲା। ଏ ନିରୀହ ଭଳି ଦିଶୁଥିବା ମାଳିନୀ ସିଙ୍ଗର ହେବାକୁ ବହୁତ ବଡ଼ କାଣ୍ଡ କରିଛି ଆଉ ତା ପ୍ଲାନ୍ର ଶିକାର ହେଇଛି ମୋ ଭଉଣୀ। ପ୍ରଥମେ ସିଙ୍ଗର ଭାବେ କାଜଲର ଜାଗା ନେଇଗଲା ଆଉ ଏବେ ତାକୁ ଅକାମୀ କରି ସେଜରେ ପକେଇଦେଲା। କାଜଲର ଆକ୍ସିଡେଣ୍ଟ ପଛରେ ତୋର କି କାରବାର ଅଛି ସେଇଟା ନ ଜାଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।